ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ସଂକ୍ରାମକ ହସ୍ତୀ। ଲେଖାଟି ଅଧୁନା ଲୁପ୍ତ ଦୈନିକ ଜନଶକ୍ତିରେ 1967 ମସିହାରେ ଲେଖକଙ୍କ କେତେ ଦିଗନ୍ତ ସ୍ତମ୍ଭରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସଂକ୍ରାମକ ହସ୍ତୀ ଜାତୀୟ ଏକ ଅସ୍ୱସ୍ତିକର ଶିରୋନାମା ଏଇ ଲେଖକଟିର ଶିରଦେଶର ସ୍ୱାସ୍ଥ୍ୟ ସମ୍ପର୍କରେ ବହୁ ଶୁଭେଚ୍ଛୁ ପାଠକଙ୍କୁ ହଠାତ୍ ସଂଶୟାପନ୍ନ କରିତୋଳିବା ମୋଟେ ଅସ୍ୱାଭାବିକ ନୁହେଁ। ତେବେ ଆଶା କରେ ଦ୍ୱିତୀୟ ମହାଯୁଦ୍ଧ ପୂର୍ବରୁ ପାଶ୍ଚାତ୍ୟର ଶିଳ୍ପ ସାହିତ୍ୟ ଜଗତରେ ଅତ୍ୟନ୍ତ ପ୍ରଭାବଶାଳୀ ଚିନ୍ତାଧାରା ରୂପେ ସ୍ୱୀକୃତି ଲାଭ କରିଥିବା ଅତିବାସ୍ତବବାଦ ବା ସରିଆଲିଜିମ୍ କଥା ଆପଣମାନଙ୍କର ମନେ ଥିବ। ଏହି ଚିନ୍ତାଧାରାର ସ୍ୱନାମଧନ୍ୟ ପ୍ରବର୍ତ୍ତକମାନଙ୍କ ଭିତରୁ ଦୁଇ ଜଣ, ପଲ୍ ଏଲୁଆର ଓ ବେଞ୍ଜାମିନ୍ ପେରେଟ୍, ଯେଉଁ ଅତିବାସ୍ତବବାଦୀ ପ୍ରବାଦାବଳୀର ସୃଷ୍ଟି କରିଥିଲେ, ସେଇଥିରୁ କେତୋଟି ହେଲା: ହାତୀମାନେ ସଂକ୍ରାମକ, ଏଲିଫ୍ୟାଣ୍ଟସ୍ ଆର୍ କଣ୍ଟାଜିୟସ୍, ତମ ଜନନୀଟି ତରୁଣୀ ଥାଉଁ ଥାଉଁ ତାଙ୍କୁ ମାଡ଼ ଦିଅ, Beat your mother while she is young, ଇତ୍ୟାଦି ଇତ୍ୟାଦି। ଏହି ଅତିବାସ୍ତବବାଦୀଗଣ ଲିଓନାର୍ଡୋ ଡା ଭିଞ୍ଚିଙ୍କର ମହନୀୟ କୃତି ମୋନାଲିସା ଚିତ୍ରରେ ହଳେ ନିଶ ଲଗାଇ ଦେଇଥିଲେ ମଧ୍ୟ। ଅତିବାସ୍ତବବାଦୀମାନଙ୍କର ଏହି ଦାର୍ଶନିକ ସନ୍ତ୍ରାସ ପଛରେ ରହିଥିବା ଯୁକ୍ତିକୁ ସମଝିବାକୁ ହେଲେ ଆମକୁ ଏହାର ଉତ୍ସ ଉପରେ କିଞ୍ଚିତ ଆଲୋକପାତ କରିବାକୁ ପଡ଼ିବ। ନିୟମ, ଶୃଙ୍ଖଳା, ଯୁକ୍ତି, ନୀତି ଇତ୍ୟାଦିର ଗତାନୁଗତିକ ଆଧିପତ୍ୟ ବିରୁଦ୍ଧରେ ଏକ ବିଦ୍ରୋହ ରୂପେ ପ୍ରଥମ ମହାଯୁଦ୍ଧ ସମୟରେ ଡାଡାବାଦ, ଡାଡାଇଜିମ୍ର ପ୍ରବର୍ତ୍ତନ ହୋଇଥିଲା। ଶବ୍ଦଟିର ଉଦ୍ଭାବକ ବୋଧହୁଏ ଟ୍ରିଷ୍ଟାନ ଜାରା। ଫରାସୀ ଭାଷାରେ ଡାଡା ଶବ୍ଦର ଅର୍ଥ ପିଲାଳିଆ। ସେହି ମୂଳ ଶବ୍ଦଟିରୁ ମତାନ୍ତରେ ଶିଶୁ ପ୍ରଥମେ ଯାହା ଉଚ୍ଚାରଣ କରିବାକୁ ଆରମ୍ଭ କରେ, ସେହି ଡା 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 ରୂପକ ଅର୍ଥହୀନ ଉଚ୍ଚାରଣୀରୁ ଡାଡାବାଦ ଅଭିବ୍ୟକ୍ତିଟି ଗଠିତ। କିଛି କାଳ ନିମନ୍ତେ ଆମେରିକା, ଫ୍ରାନ୍ସ, ଜର୍ମାନୀ ଓ ଅନ୍ୟାନ୍ୟ କେତେକ ଦେଶରେ ଡାଡାବାଦୀମାନେ ବେଶ୍ ପ୍ରବଳ ହୋଇ ଉଠିଥିଲେ। ଶିଳ୍ପକର୍ମରେ ତଥା ସଭ୍ୟତାରେ ଯାହା କିଛି ପାରମ୍ପରିକ, ତାକୁ ବିଧ୍ୱସ୍ତ କରିଦେବାର ବିଶାଳ ଆକାଂକ୍ଷା ସେମାନେ ପୋଷଣ କରିଥିଲେ। କିନ୍ତୁ ବର୍ଷ କେତୋଟି ଭିତରେ ଏହି ଆନ୍ଦୋଳନର ସତ୍ତା ବିଲୁପ୍ତ ହେଲା। ଏହି ଡାଡାବାଦୀମାନଙ୍କର ବଂଶଧର ଆନ୍ଦ୍ରେ ବ୍ରେତୋଁ 1914 ମସିହାରେ ଅତିବାସ୍ତବବାଦ ତତ୍ତ୍ୱକୁ ବଖାଣି ଗୋଟାଏ ଇସ୍ତାହାର ପ୍ରକାଶ କଲେ। ନୀତିଯୁକ୍ତି ନିୟନ୍ତ୍ରିତ ଚିନ୍ତାଧାରାର ସ୍ତରକୁ ବିଦୀର୍ଣ୍ଣ କରି ଅବଚେତନର ସଙ୍ଗତି ରହିତ ଭାବରାଶିକୁ ଅଭିବ୍ୟକ୍ତ କରିବା ଏମାନଙ୍କର ଉଦ୍ଦେଶ୍ୟ ବୋଲି ଘୋଷିତ ହେଲା। ଏହି ଆଦର୍ଶ ଭିତରୁ ଉଦ୍ଭୂତ ହେଲା ଉଦ୍ଭଟ ଶିଳ୍ପକର୍ମ ଓ ଉଦ୍ଭଟତର କବିତା। ଅତିବାସ୍ତବବାଦୀ କବିତା ସହିତ ବହୁଳାଂଶ ପାଠକଙ୍କର ପରିଚୟ ନଥିବା ଦୃଷ୍ଟିରୁ ଏଠାରେ ଗୋଟାଏ ନମୁନା ଦିଆଗଲା। ଏହାର କବି ହେଉଛନ୍ତି ବେଞ୍ଜାମିନ୍ ପେରେଟ୍। କବିତାର ଶୀର୍ଷକ ସରଳ ମଣିଷମାନେ। ସିଝା କୁକୁଡ଼ା ଏବଂ ଅଭିନେତା ଭିତରେ କନ୍ଦଳ ଲାଗିଲା। ଧୂଳି ମେଘ ପ୍ରସ୍ତ ପ୍ରସ୍ତ ଉଡ଼ିଗଲା ସହର ଉପରେ, ଭେରି ଭଳି ଶବ୍ଦ କରି, ଏଡ଼େ ତୀବ୍ର ନାଦରେ ଯେ ତାର ଟୋପିଟି ହେଲା କମ୍ପିତ ଏବଂ ତାରି ଦାଢ଼ି ଟାଙ୍କୁରି ଉଠି ତାର ନାସିକାକୁ ଦଂଶନ କରିବାକୁ ଉଦ୍ୟତ ହେଲା। ଏଡ଼ିକି ଜୋରରେ ବାଜିଲା ଭେରି ଯେ ତାର ନାକ ବାଦାମ ଖୋଳ ଭଳି ଫାଟିଗଲା, ଆଉ ବାଦାମ ଗୋଟିକ ଛେପ ସାଥିରେ ବହୁ ଦୂରେ ଛିଟିକି ପଡ଼ିଲା, ଯେଉଁଠି ଗାଈର କନିଷ୍କ ବାଛୁରୀଟି ତା ମାର ଦୁଗ୍ଧ ବିକ୍ରୟ କରୁଥିଲା, ଶୂକର ଚର୍ମ ନିର୍ମିତ ଫ୍ଲାସ୍କରେ ତା ବାପା। ଆଶା କରେ ଏ କବିତାଟିର ବ୍ୟାଖ୍ୟା ଆପଣମାନେ ମୋ ନିକଟରୁ ଆଶା କରୁନଥିବେ।
ବର୍ତ୍ତମାନ ପ୍ରଶ୍ନ ହେଲା, ଏଇ ଯେଉଁ ଅଦ୍ଭୁତ ଅତିବାସ୍ତବବାଦ, ଏହା ପଛରେ କିଛି ମହତ୍ତର ସତ୍ୟ ରହିଛି ନା ଏହା ଚୂଡ଼ାନ୍ତ ଭଣ୍ଡାମି? ଏହାର ଉତ୍ତର, ମହତ୍ତର ସତ୍ୟ ନିଶ୍ଚୟ ରହିଛି। ଆମ ଚେତନାର ସଂଗୁପ୍ତ ଅଂଶସବୁ ଭିତରେ ପ୍ରବେଶ କରି ତାକୁ ସାହସ ସହକାରେ ପର୍ଯ୍ୟବେକ୍ଷଣ କରିବାର ଉଦ୍ଦେଶ୍ୟ ନେଇ ଯେଉଁ କବି ଓ ଶିଳ୍ପୀମାନେ ଅଗ୍ରସର ହୋଇଥିଲେ, ସେମାନେ ସଫଳ ହୋଇଛନ୍ତି, ସେମାନଙ୍କର ସ୍ଲୋଗାନ୍ ଯାହା ହେଉନା କାହିଁକି। କିନ୍ତୁ ଏହାର ଅନ୍ୟ ଏକ ଦିଗ ରହିଛି। ଯେଉଁମାନେ ମୋଟେ ଶିଳ୍ପୀ ବା କବି ନୁହନ୍ତି, ସେମାନେ ଏହି ଆନ୍ଦୋଳନର ଧ୍ୱଜା ତଳେ ଆଶ୍ରୟ ନେଇ କେବଳ ଏହାର ଅଖାଡୁଆ ଅଂଶଟି ଉପରେ ଜୋର୍ ଦେଇ ବିଦ୍ରୋହୀ ପ୍ରତିଭା ଯଶପ୍ରାର୍ଥୀ ହେବାକୁ ମୁହୂର୍ତ୍ତେ ବିଳମ୍ବ କରିନାହାନ୍ତି।